ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ ଆୟୋଗ। ଭିନ୍ନକ୍ଷମଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଏସ୍ଆଇଇପି ପ୍ରତିଷ୍ଠାନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ 24ଟି ନୂଆ ଆଇଟିଆଇ କଲେଜ, ସୂଚନା ଦେଲେ ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ। ରାଜ୍ୟରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ବିଜ୍ଞାନ କେନ୍ଦ୍ର, ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଯୁକ୍ତ 3 ନାମଲେଖା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତନ କଲେ ଉଚ୍ଚଶିକ୍ଷା ବିଭାଗ। ଶେଷରେ ପଞ୍ଜଶିରକୁ ନିଜ ଅକ୍ତିଆରକୁ ନେଲା ତାଲିବାନ। ଆଫଗାନିସ୍ତାନରେ ପୁଣି ଘୁଞ୍ଚିଲା ତାଲିବାନ ସରକାର ଗଠନ। 5 ବର୍ଷରୁ ଅଧିକ ବୟସର ପିଲାଙ୍କ କ୍ଷେତ୍ରରେ କୋର୍ବେଭାକ୍ସର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ମିଳିଲା ଅନୁମତି।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରମୋଦ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ 21-14 ଓ 21-17 ସେଟ୍ରେ ଗ୍ରେଟ୍ ବ୍ରିଟେନର ଡି ବେଥେଲେଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି। ପ୍ରମୋଦଙ୍କ ଐତିହାସିକ ଅଲିମ୍ପିକ୍ ସ୍ୱର୍ଣ୍ଣ ଓଡ଼ିଶାବାସୀଙ୍କୁ ଆତ୍ମହରା ଭାବରେ ଉଲ୍ଲସିତ କରିଛି। ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ତାଙ୍କ ବିଜୟରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ ଆୟୋଗ। ଅକ୍ଟୋବର 3ରେ ଭୋଟ ଗଣତି ଓ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 16 ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ପ୍ରଚାର ବେଳେ ପ୍ରାର୍ଥୀ ବିଶାଳ ପଥ ଶୋଭାଯାତ୍ରା କରିପାରିବେ ନାହିଁ। ସର୍ବାଧିକ 50 ଜଣଙ୍କୁ ନେଇ ପଥ ପ୍ରାନ୍ତ ସଭା ହୋଇପାରିବ। ଇନଡୋର ସଭାରେ ସର୍ବାଧିକ 200 ଓ ସର୍ବାଧିକ 5 ଜଣଙ୍କୁ ନେଇ ଘରକୁ ଘର ପ୍ରଚାର ହୋଇପାରିବ। ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଟିକାର ଦୁଇ ପାନ ବାଧ୍ୟତାମୂଳକ କରାଯାଇଛି। ଭିନ୍ନକ୍ଷମଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏସ୍ଆଇଇପି ପ୍ରତିଷ୍ଠାନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରତିଷ୍ଠାନରେ 7 କୋଟି ଟଙ୍କାର ଅତ୍ୟାଧୁନିକ ଚିକିତ୍ସା ଉପକରଣ ରହିଛି। ଏହାଦ୍ୱାରା ଫିଜିଓଥେରାପି, ଅକ୍ୟୁପେସନାଲ ଥେରାପି ଓ ମାନସିକ ରୋଗ ଥେରାପି ସହଜ ହୋଇପାରିବ। ପ୍ରତିଷ୍ଠାନରେ ଏକକାଳୀନ 200 ଜଣଙ୍କ ଚିକିତ୍ସା କରାଯାଇପାରିବ। ଆଗାମୀ ଦିନରେ ରାଜ୍ୟରେ ଏଭଳି ଆଉ 10ଟି ବ୍ରାଞ୍ଚ ଖୋଲିବା ପାଇଁ ଯୋଜନା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀ ଏହାଦ୍ୱାରା ଚିକିତ୍ସା ସୁବିଧା ପାଇପାରିବେ। ଓଡ଼ିଶାରେ ଖୋଲିବ ଆଉ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ କଲେଜ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ତାଲିମ ଦେବା ଉପରେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଫୋକସ୍ ଦିଆଯାଉନି ବୋଲି ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ କର୍ମଜୀବୀ ମହିଳା ହଷ୍ଟେଲ ପ୍ରତିଷ୍ଠା ହେବ। ଏଥିପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲିଛି ବୋଲି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। 35,000 ତଳେ ଦରମା ପାଉଥିବା କର୍ମଜୀବୀ ମହିଳାମାନେ ହଷ୍ଟେଲରେ ରହିବେ। ହଷ୍ଟେଲର ପରିଚାଳନା ପାଇଁ ଜିଲ୍ଲାପାଳ କମିଟି ଗଠନ କରିବେ। ଜିଲ୍ଲାପାଳମାନଙ୍କୁ କର୍ମଜୀବୀ ମହିଳା ହଷ୍ଟେଲ ପ୍ରତିଷ୍ଠା ନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ହଷ୍ଟେଲ ନିର୍ମାଣ ପାଇଁ ବିଭାଗ ପଦକ୍ଷେପ ନେବ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଓ ଖୋର୍ଦ୍ଧାଠାରେ 100 ଶଯ୍ୟା ବିଶିଷ୍ଟ କର୍ମଜୀବୀ ମହିଳା ନିବାସ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ ନିମନ୍ତେ ପଦକ୍ଷେପମାନ ନିଆଯାଉଅଛି। ନମ୍ବର 2, ଢେଙ୍କାନାଳ ଓ ସମ୍ବଲପୁରଠାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲ ନିର୍ମାଣାଧୀନ ଅଛି। ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲର ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ନମ୍ବର 3, ଅଧିକ କର୍ମଜୀବୀ ମହିଳା ନିବାସ ନିର୍ମାଣ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକତା ଭିତ୍ତିରେ ପ୍ରସ୍ତାବ ଆଗତ କରାଯାଇଅଛି। ତତ୍ସହିତ ଯେଉଁ ଜିଲ୍ଲାମାନଙ୍କରେ DMF, ଓମ୍ବାଡସି, CSR funds, industrial houses ପାଣ୍ଠି ଅଛି, ସେହି ଜିଲ୍ଲାମାନଙ୍କରେ ଉକ୍ତ ପାଣ୍ଠିକୁ ଆବଶ୍ୟକତା ଭିତ୍ତିରେ କର୍ମଜୀବୀ ମହିଳା ନିବାସ ନିର୍ମାଣ ପାଇଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଅଛି। ନମ୍ବର 4, 11 ଗୋଟି ଶିଳ୍ପାଞ୍ଚଳରେ କଳିଙ୍ଗନଗର, ଛତାବର, ରାମଦାସପୁର, ଜଜମଙ୍ଗଳ, ଡେରାସ, ଝାରସୁଗୁଡ଼ା, ବସନ୍ତପୁର, ବାଲେଶ୍ୱର, ଚୌଦ୍ୱାର, ବଲାଙ୍ଗୀର ଓ ରାଉରକେଲା କେନ୍ଦ୍ର ସରକାରଙ୍କ ୱାର୍କିଂ ଓମେନ୍ସ ହଷ୍ଟେଲ ସ୍କିମ୍ ଅନୁଯାୟୀ ଆବଶ୍ୟକତା ଭିତ୍ତିରେ 300 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ନିବାସ ନିର୍ମାଣ ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ଆଗତ କରାଯାଇଅଛି।
ରାଜ୍ୟର 30ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ କହିଛନ୍ତି। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ କିଛି ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଯେ Indian Institute of Science Bangalore IISCO ସହିତ ଗୋଟିଏ, ଆମର ଆଇଆଇଏସସି ବାଙ୍ଗାଲୋର ସହିତ ଗୋଟିଏ ଚୁକ୍ତିନାମା, ରାଜିନାମା ହେଇଛି। ଏଇ ମାସ 24 ତାରିଖରେ ବିଶେଷ କରି ବିଜ୍ଞାନ ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦେବା ପାଇଁକା ଆଇଆଇଏସସି ବାଙ୍ଗାଲୋର ବର୍ତ୍ତମାନ ଏବେ ଖୁବ୍ ନିକଟରେ ଯେଉଁ 600 ବିଜ୍ଞାନ ଶିକ୍ଷକ ଦିଆହେବାର ଅଛି ପ୍ରସ୍ତାବ, ତା ଭିତରୁ ପ୍ରଥମ ଦଫାରେ ଯାଉଛନ୍ତି ଆଇଆଇଏସସି ବାଙ୍ଗାଲୋରକୁ। ତାହେଲେ ଶିକ୍ଷକମାନଙ୍କର ଯେଉଁ ସେ ଦିଗରେ ବୌଦ୍ଧିକ ବିକାଶ ଘଟିବ, ଛାତ୍ରମାନଙ୍କ ପାଇଁ ଆମେ ଏଇ ଜିନିଷଟି ବ୍ୟବସ୍ଥା କରିଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ମାନ୍ୟବର ସଦସ୍ୟ ରଖିଛନ୍ତି, ଯେଉଁ ସାଇନ୍ସର ଯେଉଁ 5T information, ଏ ଯେଉଁ ଟ୍ରାନ୍ସମିସନ୍ ହୁଏ, ଆମେ ତାକୁ ଯୋଡ଼ିବା ପାଇଁ ନିଶ୍ଚୟ ଉଦ୍ୟମ କରିବୁ।
ଯୁକ୍ତ 3ରେ ନାମଲେଖା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ 11 ତାରିଖ ପରିବର୍ତ୍ତେ 13 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ରିପୋର୍ଟିଂର ଶେଷ ଦିନ 15 ତାରିଖ ପରିବର୍ତ୍ତେ 16 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଆସନ୍ତା 13 ତାରିଖରୁ 16 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସ୍ଲାଇଡ୍ ଅଫ୍ ଅପସନ୍ରେ ଅପଡେଟ୍ କରିପାରିବେ। ଆସନ୍ତା 9 ତାରିଖ ଦିନ 11ଟା 45ରେ ପ୍ରଥମ ମେଧା ତାଲିକା ଏବଂ 21 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର 12ଟି ହାଇକୋର୍ଟରେ ବିଚାରପତି ନିଯୁକ୍ତି ନିମନ୍ତେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ନେତୃତ୍ୱାଧୀନ ତିନି ସଦସ୍ୟ ବିଶିଷ୍ଟ ସୁପ୍ରିମକୋର୍ଟ କଲେଜିୟମ 68 ଜଣଙ୍କ ନାମ ସୁପାରିଶ କରିଛନ୍ତି। ଏହି ବିଚାରପତିମାନେ ଆହ୍ଲାବାଦ, ରାଜସ୍ଥାନ, କୋଲକାତା, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର, ମାଡ୍ରାସ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, କେରଳ, ଛତିଶଗଡ଼ ଏବଂ ଆସାମ ହାଇକୋର୍ଟରେ ନିଯୁକ୍ତ ହେବେ। ଏଥିରେ ଅନୁସୂଚିତ ଜନଜାତିର ମାଲି ବନଗୁଙ୍କ ନାମରେ ଜଣେ ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କୁ କଲେଜିୟମ ଗୌହାଟୀ ହାଇକୋର୍ଟରେ ନିଯୁକ୍ତି ପାଇଁ ସୁପାରିଶ କରିଛି। ଏହି ସୁପାରିଶରେ ସମୁଦାୟ 10 ଜଣ ମହିଳାଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେବାକୁ କୁହାଯାଇଥିବା ବେଳେ କଲେଜିୟମ ବୈଠକରେ ବିଚାରାଧୀନ ଥିବା ଆହୁରି 16 ଜଣ ବିଚାରପତିଙ୍କ ସମ୍ବନ୍ଧରେ ଅଧିକ ବିବରଣୀ ମଗାଯାଇଛି। ଟୋକିଓ ପାରା ଅଲିମ୍ପିକ୍ସର ପୁରୁଷ ମିକ୍ସଡ 50 ମିଟର ପିସ୍ତଲ ଇଭେଣ୍ଟରେ ସୁଟର ମନୀଷ ନରୱାଲା ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଏହି ସମାନ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି ଭାରତର ସିଂହରାଜ ଅଧନା। ଏହି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଜଶିରକୁ ଅକ୍ତିଆର କଲା ତାଲିବାନ। ବିଦ୍ରୋହୀଙ୍କ ପରାଜୟ ହୋଇଥିଲେ ମଧ୍ୟ ପଞ୍ଜଶିରର ପତନ ହୋଇନାହିଁ ବୋଲି ଦାବି କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ ନେତା ଅମରୁଲ୍ଲା ସାଲେହ। ଦେଶ ଛାଡ଼ି ଚାଲିଯାଇଥିବା ଖବରକୁ ସେ ଖଣ୍ଡନ କରି ପଞ୍ଜଶିରରେ ହିଁ ଅଛନ୍ତି ବୋଲି କହିଛନ୍ତି। ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ ଏବଂ ସେ ସ୍ୱାଭିମାନର ସହ ନିଜ ଜନ୍ମମାଟି ପାଇଁ ଲଢ଼େଇ ଜାରି ରଖିବେ। ଭାରତ ଓ ଆମେରିକା ମଧ୍ୟରେ ନଭେମ୍ବର ମାସରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲ ସୂଚନା ଦେଇଛନ୍ତି। ବୈଠକ ପାଇଁ ତାରିଖ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତାଲିବାନ ପଞ୍ଜଶିର ଦଖଲ କରିବା ପରେ କାବୁଲରେ ଥିବା ଏହାର ସଦସ୍ୟମାନେ ଆଖିବୁଜା ଗୁଳି ଚଳାଇ ଉତ୍ସବ ମନାଇଥିଲେ। ଗୁଳିଚାଳନା ଯୋଗୁଁ ମହିଳା ଓ ଶିଶୁଙ୍କ ସମେତ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ କିଛି ଲୋକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନରେ ନୂଆ ସରକାର ଗଠନ କରିବା ପାଇଁ ତାଲିବାନକୁ ଆହୁରି 2ରୁ 3 ଦିନ ସମୟ ଲାଗିବ ବୋଲି ତାଲିବାନ ବୟାନ ଜାରି କରିଛି। ସରକାର ଗଠନ ପାଇଁ ଶନିବାର ହୋଇଥିବା ବୈଠକ ପରେ ତାଲିବାନୀ ନେତା କହିଛନ୍ତି ଯେ ସରକାର ଗଠନ ସହ ନେତାଙ୍କ ନାଁ ଘୋଷଣା କରାଯାଇଛି। ନୂଆ ସରକାରର ନେତୃତ୍ୱ ତାଲିବାନର ସହ ସଂସ୍ଥାପକ ମୁଲ୍ଲା ବରାଦର ନେବେ। ବ୍ରିଟେନରେ 12ରୁ 15 ବର୍ଷ ବୟସର ପିଲାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଟିକାକରଣ ନ କରିବାକୁ ସରକାରଙ୍କ ଟିକାକରଣ ପରାମର୍ଶଦାତା ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନ ମିଳିତ କମିଟି ପ୍ରତିରୋପଣ କହିଛି ଯେ ଏହି ବୟସ ବର୍ଗର ସମସ୍ତ ସୁସ୍ଥ ପିଲାଙ୍କୁ କରୋନା ଟିକା ଦେବା ଉଚିତ ନୁହେଁ। 12ରୁ 15 ବର୍ଷ ବୟସର ଅସୁସ୍ଥ ପିଲାମାନଙ୍କୁ ଆଣ୍ଟି କୋଭିଡ ଟିକା ଦିଆଯିବା ଉଚିତ। ସମଗ୍ର ବିଶ୍ୱରେ ନୂଆ ଭୂତାଣୁର ପ୍ରିଭେଲେନ୍ସ ମାତ୍ର 0.1% ରହିଛି। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି। ଭୂତାଣୁର ସଂକ୍ରମଣ କ୍ଷମତା ବଢ଼ିପାରେ ଓ ଗୁରୁତର ମଧ୍ୟ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପ୍ରମାଣିତ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରବର୍ତ୍ତୀ ସ୍ଥିତିକୁ ଆହୁରି ଅନୁଧ୍ୟାନ କରିବା ଦରକାର ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସରକାର ଲୋକଙ୍କ ସୁବିଧା ପାଇଁ କଟକଣା କୋହଳ କରିଛନ୍ତି, କିନ୍ତୁ ରାସ୍ତାଘାଟ ଦେଖିଲେ ଜଣାପଡ଼ୁଛି ଲୋକେ ନିୟମ ମାନୁନାହାନ୍ତି। କଟକ ଓ ଭୁବନେଶ୍ୱରରେ ଅତ୍ୟଧିକ ଜନଗହଳି ପରିଲକ୍ଷିତ ହେଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଲୋକେ ନ ମାନିବେ, କରୋନାର ତୃତୀୟ ଲହରକୁ ରୋକି ହେବ ନାହିଁ।
ଆଜ୍ଞା, ଏଇଟା ତ ସଟୁଥ୍ ପ୍ୟାଟର୍ନରେ ଟିକେ ବଢ଼େ, ଟିକେ କମେ। ତେଣୁ ସେଇ ଯୋଗୁଁ ଯାହା ବି WHO କହିଛି ବା ଅନ୍ୟ ବିଶ୍ୱ ସଂସ୍ଥା ଗୁଡ଼ିକ କହିଛନ୍ତି, CDC କହିଛନ୍ତି, ସେଇଟା ୱିକଲି ନିଆଯିବ। ତେଣୁ ୱିକଲି ନେଇକି ଦେଖିବା ଯେ କ'ଣ ହେଉଛି। ତଥାପି ବି ଆପଣ କହିବେ ଯେ ସେକେଣ୍ଡ ଲହରର ପିକ୍ରେ ଯେତିକି ଥିଲା ତାଠୁ ତଳେ ଅଛୁ। ନିଶ୍ଚିତ ଭାବରେ କିଛି ପରିମାଣ ବଢ଼ୁଛି, କମୁଛି, ଏମିତି ଚାଲିଛି। ତେଣୁ ଆମେ ଆଶା କରିବା ଯେ ଲୋକମାନେ ଆଚରଣ ବିଧିଟାକୁ ପାଳନ କରନ୍ତୁ, କାରଣ ଭ୍ୟାକ୍ସିନେସନ୍ ତ ଯେତିକି ପସିବୁଲ୍ ସରକାର ଯୋଗାଇ ଦେଉଛନ୍ତି ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏମାନେ ଯଦି ନିଜେ ସଚେତନ ନ ହେବେ, କୌଣସି ମତେ ଆମେ ତାକୁ ଥାର୍ଡ଼ ଲହରଟାକୁ ପ୍ରିଭେଣ୍ଟ କରିପାରିବାନି। ତେଣୁ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବି ଯେ ସେମାନେ ଏଇ ଆଚରଣ ବିଧିଟାକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ।
ଖୋର୍ଦ୍ଧା ଓ କଟକରେ ଲୋକ ଅଧିକ, ସର୍ଭେଲାନ୍ସ ଏବଂ ଯାତାୟାତ ଅଧିକ ବୋଲି ସଂକ୍ରମିତ ସଂଖ୍ୟା ବଢ଼ୁଛି। ବ୍ୟସ୍ତ ହେବାର କିଛି ନାହିଁ। ସାମାଜିକ ଦୂରତା ରକ୍ଷା ଓ କରୋନା ନିୟମ ଭଲ ଭାବେ ମାନନ୍ତୁ। ଗବେଷଣା ଚାଲିଛି। ଟିକା ନେଇଥିବା ବ୍ୟକ୍ତିଙ୍କର ବର୍ଷେରୁ ଦେଢ଼ ବର୍ଷ ଯାଏଁ ପ୍ରତିଷେଧକ କ୍ଷମତା ଯାଞ୍ଚ କରିବା ପରେ ବୁଷ୍ଟର ଡୋଜ୍ ଆବଶ୍ୟକତା ଅଛି କି ନାହିଁ ଜଣାପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଅଲମୋଷ୍ଟ ଆମେ ନର୍ମାଲ ଲାଇଫ୍ କରୁଛେ। ଯୋଡ଼ିଏ ଜିନିଷ ଆମେ ଲୋକଙ୍କୁ କହିବା। ଏକ, ସବୁବେଳେ ମନେ ରଖନ୍ତୁ ଯେ କୌଣସି ନା କୌଣସି ଜାଗାରେ କରୋନା ଭାଇରସ୍ ଆପଣ ଜଗିକି ଅଛି। ଆପଣ ପାଖ ପଡ଼ିଶାରେ ଠିଆ ହେଇଥିବା ଲୋକ କରୋନା ଭାଇରସର ବାହକ, ତେଣୁ ଦୂରତା ରକ୍ଷା କରନ୍ତୁ। ଏକ। ଦୁଇ ନମ୍ବର କଥା, ମୋଟେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ, ମୁଁ ଟୀକା ନେଇଛି, ମୋତେ କିଛି ହେବ ନାହିଁ। ତୃତୀୟ କଥା, ଯଦି ଆପଣଙ୍କ ଘରେ ଛୁଆକୁ ବଞ୍ଚେଇବାକୁ ଚାହାନ୍ତି, ନିଜକୁ ବଞ୍ଚାନ୍ତୁ। ଛୁଆ ପାଖକୁ ଆପଣଙ୍କ ଥ୍ରୁରେ ଦେବ, ବାପା ମାନଙ୍କ ଥ୍ରୁରେ ଯିବ। ତେଣୁ ସତର୍କ ରହନ୍ତୁ।
5 ବର୍ଷରୁ ଅଧିକ ବୟସର ପିଲାଙ୍କ କ୍ଷେତ୍ରରେ କୋର୍ଭୋଭ୍ୟାକ୍ସର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ବାୟୋଲୋଜିକାଲ ଇକୁ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। କେନ୍ଦ୍ର ଜୈବ ପ୍ରଯୁକ୍ତି ବିଭାଗ ଓ ରାଷ୍ଟ୍ରାୟତ୍ତ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆସିଷ୍ଟାନ୍ସ କାଉନସିଲର ମିଳିତ ସହଯୋଗରେ ତିଆରି ଏହି ଟିକା ଖୁବ୍ ଶୀଘ୍ର ପିଲାଙ୍କ ଲାଗି ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,06,51,402, ସୁସ୍ଥ 19,71,58,641, ମୃତ୍ୟୁ 45,67,493, ସକ୍ରିୟ 1,88,19,350। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,04,970, ସଂକ୍ରମଣ 42,618, ସଂକ୍ରମଣ ହାର 2.49%, ସୁସ୍ଥ 36,385, ସକ୍ରିୟ 4,05,681। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 6983, ଚିହ୍ନଟ 222, ସଂକ୍ରମଣ ହାର 3.18। କଟକ 1.93, ଦେଓଗଡ଼ 1.82, ପୁରୀ 1.31, ମୟୂରଭଞ୍ଜ 1.1। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1887, ଚିହ୍ନଟ 0, ହାର 0। ଗଜପତି 0, କନ୍ଧମାଳ 0, ନୂଆପଡ଼ା 0, ନବରଙ୍ଗପୁର 0.05। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନୋଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 6 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯିବା ସହ 6 ତାରିଖରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ ଏବଂ କଟକରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।